କି ପ୍ରକାର ନ୍ୟାୟ? ତେଣୁ ଆମେ ସରକାରଙ୍କୁ ଚେତେଇ ଦେଉଛୁ, କାରଣ ଯେଉଁ ଅସ୍ମିତା କଥା କହି ଗୋଟେ ସରକାର ଆସିଛି, ଅସ୍ମିତା ପ୍ରତି ସଚେତନ ହେବା ଏକାନ୍ତ ଆବଶ୍ୟକ। ବିଗତ 49 ବର୍ଷ ଧରି ଉତ୍କଳ ଦିବସ ହେଉଥିଲା, 50ତମ ବର୍ଷରେ ଓଡ଼ିଶା ଦିବସ ହେଲା। କଥା ହେଉଛି, ଉତ୍କଳ ଅଛି? ଉତ୍କଳ ଏପର୍ଯ୍ୟନ୍ତ ଆମେ ଗଠନ କରିପାରିନାହିଁ। ଉତ୍କଳର ଅଙ୍ଗଚ୍ଛେଦନ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ଉତ୍କଳ ଜନନୀର ଗୋଟିଏ ଗୋଡ଼କୁ କାଟି ମାନ୍ଦ୍ରାଜ ପଟକୁ, ଆଉ ଗୋଟିଏ ଗୋଡ଼କୁ କାଟିକିରି ପଶ୍ଚିମବଙ୍ଗ ପଟକୁ ମେଦିନୀପୁରକୁ, ଗୋଟିଏ ହାତକୁ କାଟିକିରି ମଧ୍ୟଖଣ୍ଡ ମଧ୍ୟପ୍ରଦେଶ ରାଜ୍ୟ ଛତିଶଗଡ଼କୁ, ଆଉ ଗୋଟିଏ ହାତ କାଟିକିରି ବିହାରକୁ ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା ପଠେଇଛି। ଆମର ଆଜି ଉତ୍କଳ ନାହିଁ। ଦ୍ୱିତୀୟ କଥା ହେଲା, ଓଡ଼ିଶା ମଧ୍ୟ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଗଠନ ହେଇନି। 1975 ମସିହାରେ ଅପ୍ରେଲ 1 ତାରିଖ ଦିନ ଜୟପ୍ରକାଶ ନାରାୟଣ ଗୋଟିଏ ସଭା କରିବେ ଆଜିର ଇନ୍ଦିରା ଗାନ୍ଧୀ ପାର୍କ, ସେତେବେଳେ ପ୍ୟାରେଡ଼ ପଡ଼ିଆରେ। କଂଗ୍ରେସ ସରକାର ଜୟପ୍ରକାଶ ନାରାୟଣଙ୍କୁ ସଭାକୁ କରେଇ ନ ଦେବା ପାଇଁ ଗୋଟିଏ ସ୍ୱର ଉତ୍ତୋଳନ କଲେ, ଅପ୍ରିଲ 1 ଉତ୍କଳ ଦିବସ ପାଳନ ହେବ, ସରକାର ପାଳନ କରିବେ। ସେଇ ଦିନଠାରୁ 2024 ପର୍ଯ୍ୟନ୍ତ ଉତ୍କଳ ଦିବସ ପାଳନ ହେଲା। କଥା ହେଉଛି, ମାର୍ଚ୍ଚ 3 ତାରିଖ 1936 ମସିହାରେ ରାଜପତ୍ର ବ୍ରିଟିଶ ସଂସଦରୁ ବିଜ୍ଞପ୍ତି ପ୍ରକାଶ ପାଇଲା, ଏକ ଭୌଗୋଳିକ ମାନଚିତ୍ର ଦେଖେଇ ଏଇ ଖଣ୍ଡକ ଓଡ଼ିଶା ଏବଂ ଏ ସ୍ୱତନ୍ତ୍ର ପ୍ରଦେଶ। ତାପରେ କୁହାଗଲା, ଅପ୍ରେଲ 1 ତାରିଖରେ ପ୍ରଥମ ରାଜ୍ୟପାଳ ସାର୍ ଜଷ୍ଟିନ୍ ହବାକ ସେ ରାଜ୍ୟପାଳ ଭାବେ ଯୋଗ ଦେବେ। ଏଠି ଉତ୍କଳ ଦିବସ ଆସିଲା କେଉଁଠୁ? ଆମେ ଓଡ଼ିଆମାନେ ଆମର ଯେଉଁ ସନ୍ତାନଟି ଜନ୍ମ ହୁଏ, ଯେଉଁ ତୀର୍ଥରେ ଜନ୍ମ ହୁଏ, ଯେଉଁ ତାରିଖରେ ଜନ୍ମ ହୁଏ, ତାହା ହିଁ ତାର ଜନ୍ମଦିନ। ତାର 21 ଯେଉଁଦିନ ହେଲା, ନାଁକରଣ ନାମକରଣ ହେଲା, ସେଇଟା କ'ଣ ତା ଜନ୍ମଦିନ? ଯଦି ମାର୍ଚ୍ଚ 3 ତାରିଖରେ ଆମେ ବିଜ୍ଞପ୍ତି ପ୍ରକାଶ ପାଇଲା, ଓଡ଼ିଶା ସ୍ୱତନ୍ତ୍ର ହେଲା, ତାହେଲେ ଆମେ ଓଡ଼ିଶା ଦିବସ ମାର୍ଚ୍ଚ 3 ତାରିଖରେ ପାଳନ କରିବୁ, ଅପ୍ରେଲ 1 କାହିଁକି? ଯେଉଁଦିନ ବିଶ୍ୱ ବୋକା ଦିବସ, ଆମେ କ'ଣ କହିବୁ ଆମେ ବୋକା ଜନ୍ମ, ଆମ ଜନ୍ମ ଦିବସ ବିଶ୍ୱ ବୋକା ଦିବସରେ ଆମେ ଜନ୍ମ ହେଇଥିଲୁ, ଆମେ ଏଇ ଢୋଲ ପିଟିବୁ ଯେ ଆମେ ବୋକା? ଆମକୁ ବୋକା ବନେଇକିରି ଖଣ୍ଡିତ ଆଉ ଲଣ୍ଡିତ ଭୂଖଣ୍ଡକୁ ଦେଇକିରି ଓଡ଼ିଶା କରେଇଛ, ଏଇଟା ମାନିବା ପାଇଁ ଏଇଟା ଗୋଟେ ହଁ, ଏହା ସରକାରଙ୍କର, ଏ ସରକାରଙ୍କର ଗୋଟିଏ ଭଲ ପଦକ୍ଷେପ। ଆମର ନୂଆବର୍ଷ, ଆମର ଓଡ଼ିଆମାନଙ୍କର ଯେଉଁ ନୂଆବର୍ଷ, ବିଶ୍ୱ ତାକୁ ଗ୍ରହଣ କଲା। ତାର କାରଣ ହେଲା ସୌରଜଗତର ଆଦ୍ୟ ବର୍ଷ, ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ବର୍ଷ, ମେଷ ରାଶି ପ୍ରତିପଦା, ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ, ମେରୁ ଉପବାସ, ଏକ ମହାପର୍ବ, ଏକ ମହନୀୟ ପର୍ବ, ଏକ ମହାର୍ଘ୍ୟ ଅବସରରେ ଓଡ଼ିଆ ଜାତି ତାର ନବବର୍ଷ ପାଳନ କରେ। ମୁଁ କହିଛି, ଜାନୁଆରୀ 1 ପୃଥିବୀର କେଉଁ ଦେଶ, କେଉଁ ଜାତି, କେଉଁ ଧର୍ମର ନୁହଁ, ନୂଆବର୍ଷ ନୁହେଁ। ଗୋଟିଏ ବ୍ୟକ୍ତି ଆରମ୍ଭ କରିଦେଲା, ଆମେ ତାକୁ ପାଗଳ ମାତିଲା, ଗୋଠ ମାତିଲା, ସମସ୍ତେ ମାତିଲେ। ଡିସେମ୍ବର 31 ରାତି ଅଧରୁ କ'ଣ ଶୂନ ରାତ୍ରି କରି ପ୍ରଚୁର ମଦ୍ୟପାନ ଭକ୍ଷଣ କରି ଆମେ ପରସ୍ପରକୁ ହାପି ନ୍ୟୁ ଇୟର୍ କହିଲେ। କଥା ହେଉଛି, ପଡ଼ିଶା ଘରର ଭଡ଼ାଟିଆ ବିଦେଶିନୀ ଆଣ୍ଟିଙ୍କର ହାପି ବାର୍ଥଡେ କର, ବିୟରକୁ ଚିୟର କର, ହାପି ବାର୍ଥଡେ ଟୁ ଆଣ୍ଟି କୁହ, କିଛି ଆପତ୍ତି ନାହିଁ। ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ପଡ଼ିଶା ଘରର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କରିବା, ଏଇଟା ଗୋଲାମୀ ମାନସିକତା ନୁହେଁ ନା ନାହିଁ? ୟାକୁ ଭାଙ୍ଗିବା ପାଇଁ ଆମେ ଆମର ପବିତ୍ର ପଣା ସଂକ୍ରାନ୍ତି ନବବର୍ଷ ମହୋତ୍ସବ ପାଳନ କରୁ ରବୀନ୍ଦ୍ର ମଣ୍ଡପରେ। ଓଡ଼ିଶା ସରକାର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗୋଟିଏ ଭାଷା ପକ୍ଷ ପାଳନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ, ସରକାରଙ୍କ ପଦକ୍ଷେପ ସ୍ୱାଗତ କରୁଛୁ। ମାତ୍ର ଦାବି କରୁଛୁ, ଆମର ମାର୍ଚ୍ଚ 3 ତାରିଖକୁ ଓଡ଼ିଶା ଦିବସ ଭାବେ ପାଳନ କରାଯାଉ ଏବଂ ଏହି ପ୍ରେକ୍ଷାପଟରେ ଆମର ଯେଉଁ ଅଞ୍ଚଳ, ଉତ୍କଳର ଯେଉଁ ଅଞ୍ଚଳ ଆଜି ଆନ୍ଧ୍ରରେ ଅଛି, ଆଜି ଛତିଶଗଡ଼ରେ ଅଛି, ଆଜି ଝାଡ଼ଖଣ୍ଡରେ ଅଛି, ଆଜି ପଶ୍ଚିମବଙ୍ଗରେ ଅଛି, ତାକୁ ଫେରେଇ ଆଣି ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ କରି ସେଇ ଦିନକୁ ଉତ୍କଳ ଦିବସ ପାଳନ କଲେ ତାହା ପ୍ରାସଙ୍ଗିକ ହେବ।
ଉତ୍କଳ ଦିବସକୁ ଏବେ ହଟାଯାଇ ଓଡ଼ିଶା ଦିବସ କରାଯାଇଛି।
ଉତ୍କଳ ଦିବସ ସୃଷ୍ଟି କେଉଁଠୁ? ଚଞ୍ଚକତାରୁ। ଓଡ଼ିଶା ଦିବସ ସୃଷ୍ଟି କେଉଁଠୁ? ସେଇ ରାଜନୈତିକ ଚଞ୍ଚକତାରୁ। 75 ମସିହାରେ ଏଇଟା ସୃଷ୍ଟି ହେଲା, 2024ରେ ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା।
କଥା ହେଉଛି, ଯେହେତୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଆଇନଗତ ଭାବରେ ତାକୁ ଅବମାନନା କଲେ କୌଣସି ଦଣ୍ଡର ବ୍ୟବସ୍ଥା ନଥିବାରୁ କିଛି ଦୁର୍ବୃତ୍ତ ବ୍ୟର୍ଥ ଜନ୍ମା ରାଜ୍ୟ ସଙ୍ଗୀତ ଗାନ କରିବା ସମୟରେ ସମ୍ମାନ ଦେଉନାହାନ୍ତି। ସେମାନଙ୍କ ପାଇଁ ଯାହା ଜଳ ଜଳ ଦେଖାହେଉଛି, ତାହା କ'ଣ ମୋ ତୁଣ୍ଡରୁ ଶୁଣିବାଟା ପ୍ରାସଙ୍ଗିକ? କିଏ ଓଡ଼ିଶାର ନ ଜାଣିଛି? ଯିଏ ଜଣେ ମନ୍ତ୍ରିତ୍ୱ ପାଇଲେନି, ଆରେ ମନ୍ତ୍ରିତ୍ୱ ପାଇଲେନି, ଅନ୍ୟ ପ୍ରକାର ତମର ଅସହିଷ୍ଣୁତା ବା କ୍ରୋଧ ଅନ୍ୟଥରେ ପ୍ରକାଶ କର। ମାଆକୁ ନେଇକିରି ମାତୃଭୂମିକୁ ମାତୃ ଅଙ୍ଗଚ୍ଛେଦନ କରି ମା କୌଣସି ନ୍ୟାୟରେ ଦି ଭାଇ ଭିନ୍ନ ହେବେ ବୋଲିଆ କିଏ ମାଆକୁ ନେବ? ମାଆକୁ କାଟି ଦିଆଯିବ ନା କ'ଣ? ମାଆକୁ କାଟି ଦିଆଯିବ? ମାଆକୁ ଭାଗ ଭାଗ ହେବ? ମା କେବେ ଭାଗ ଭାଗ ହୁଏ? ଆଜି ସ୍ଥିତି ଏହା ହେଇଛି, ଗୋଟେ ପୁଅ 15 ଦିନ, ଆଉ ଗୋଟେ ପୁଅ 15 ଦିନ, ଆଉ 31 ତାରିଖ ଦିନ ବାପା ମା ଉପାସ। ଇଏ କି ପ୍ରକାର ନ୍ୟାୟ? ତେଣୁ ଆମେ ସରକାରଙ୍କୁ ଚେତେଇ ଦେଉଛୁ, କାରଣ ଯେଉଁ ଅସ୍ମିତା କଥା କହି ଗୋଟେ ସରକାର ଆସିଛି, ଅସ୍ମିତା ପ୍ରତି ସଚେତନ ହେବା ଏକାନ୍ତ ଆବଶ୍ୟକ। ଭାଷଣ, ଆଚରଣ ଏବଂ ଉଚ୍ଚାରଣ, ତା ଭିତରେ ସମନ୍ୱୟ ରହିଲେ ହିଁ ଜନବିଶ୍ୱସତା ସୃଷ୍ଟି ହୋଇଥାଏ। ନତୁବା ଆଚରଣ ଅଲଗା ଆଡ଼େ, ଉଚ୍ଚାରଣ ଅଲଗା ଆଡ଼େ, ବ୍ୟଙ୍ଗରେ ବାହାରିବ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା।